ଏବେ ମାର୍କେଟରେ ଟମାଟୋ ଏତେ ଶସ୍ତାରେ ମିଳୁଛି, ଆପଣମାନେ ଏମିତି ଟମାଟୋ ଆଚାର ବନାନ୍ତୁ, ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିଜରେ ରଖି ଯେତେବେଳେ ବି ଇଚ୍ଛା ଭାତ ରୁଟି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ। ଏଇଠି ମୁଁ 300 ଗ୍ରାମ ଟମାଟୋକୁ ଧୋଇକରି ନେଇଛି। ଏବେ ଆମେ ଟମାଟୋକୁ ମଝିରୁ ଦୁଇ ଖଣ୍ଡ କରି କାଟି ନେବା। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଏଇଠି ମୁଁ ସବୁ ଟମାଟୋକୁ କାଟି ନେଇଛି। ଏବେ ପ୍ୟାନ୍ରେ ସୋରିଷ ତେଲ ଦେଇଦେବା। ସେଥିରେ ଆମେ ସବୁ ଟମାଟୋକୁ ଦେଇଦେବା। ଅଳ୍ପ ଟିକେ ତେନ୍ତୁଳି ମଧ୍ୟ ଦେଇଦେବା। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ଟମାଟୋକୁ ଦୁଇ ପଟ ସାଇଡ଼କୁ ଭଲ ଭାବରେ ଭାଜି ନେବା। ଏବେ ଟମାଟୋ ଆମର ଭାଜି ହୋଇ ଆସିଲାଣି। ତ ଏବେ ଆମେ ଟମାଟୋକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଟମାଟୋ ଥଣ୍ଡା ହେଲା ପରେ ଆମେ ଟମାଟୋକୁ ମିକ୍ସିଂ ଜାର୍ରେ ଦେଇଦେବା। ସେଥିରେ ଆମେ ତେନ୍ତୁଳି ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ। ଏବେ ପ୍ୟାନ୍ରେ ଆମେ 50 ଗ୍ରାମ ସୋରିଷ ତେଲ ଦେଇଦେବା। ଏଇଠି ମୁଁ 300 ଗ୍ରାମ ଟମାଟୋ ନେଇଥିଲି, ତ 300 ଗ୍ରାମ ଟମାଟୋ ପାଇଁ ଏଇଠି ମୁଁ 50 ଗ୍ରାମ ସୋରିଷ ତେଲ ଦେଇଛି। ଏବେ ସେଥିରେ ଆମେ ଶୁଖିଲା ଲଙ୍କା ପଞ୍ଚ ଫୁଟଣ ଫୁଟାଇ ନେବା। ଏଇଠି ଦୁଇଟା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ରସୁଣକୁ ଦେଇଦେବା। ଏଇଠି ମୁଁ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି ନେଇଛି। ଯଦି ଆପଣଙ୍କର କେତେ ରାଗ ଖାଇବା ପସନ୍ଦ, ସେଇ ହିସାବରେ ଆପଣ ଲଙ୍କା କମ୍ ବେଶୀ ଏଠି ଦେଇପାରିବେ। ଏବେ ଆମେ ରସୁଣ ଲଙ୍କାକୁ ଦରଭଜା କରିବା। ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ବେଶୀ ଭାଜିବେ ନାହିଁ, ଦରଭଜା କରିବେ। କିଛି ଭୃସଙ୍ଗ ପତ୍ର ଦେଇକି ମଧ୍ୟ ଆମେ ଟିକେ ଭାଜି ନେବା। ଏବେ ସେଥିରେ ଆମେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଖଟାରେ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଆମେ ସବୁ ମସଲା ଟିକେ ଭାଜି ହୋଇ ଆସିଲାଣି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଏବେ ଆମେ ସେଥିରେ ଟମାଟୋ ପ୍ୟୁରିକି ଦେଇକି ମସଲା ସହିତ ଆମେ ଟମାଟୋ ପ୍ୟୁରିକି ଭଲ ଭାବରେ ଆମେ ମିଶାଇ ନେବା। ଏବେ ମାର୍କେଟରେ ଟମାଟୋ ଏତେ ଶସ୍ତାରେ ମିଳୁଛି, ଆପଣମାନେ ଏମିତି ଟମାଟୋ ଆଚାର ବନେଇକି ଫ୍ରିଜରେ ଗୋଟେ ମାସ ପର୍ଯ୍ୟନ୍ତ ରଖି ଯେତେବେଳେ ବି ଇଚ୍ଛା, ଇନଷ୍ଟାଣ୍ଟ ଆପଣ ଯେତେବେଳେ ବି ଇଚ୍ଛା କରିବେ, ଭାତ ସହିତ ରୁଟି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ନିଶ୍ଚୟ ଏମିତି ବନାନ୍ତୁ। ଏବେ ମସଲା ସହିତ ଟମାଟୋ ବଢ଼ିଆ ଭାବରେ ମିଶିଗଲାଣି। ଆମେ ଏବେ ଟେଷ୍ଟର ବାଲାନ୍ସ ପାଇଁ ଏଇଠି ଗୋଟେ ଚାମଚ ଗୁଡ଼ ଦେଇଦେବା। ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ। ଏବେ ଗୁଡ଼କୁ ଆମେ ଟମାଟୋ ସହିତ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଆଚାର ଥଣ୍ଡା ହେଲା ପରେ ଏହାକୁ ଆପଣ ଯେକୌଣସି ଡବା ବା ବଟଲରେ ଷ୍ଟୋର୍ କରି ରଖିପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ଲାଇକ୍ କରିନେବେ, ସେୟାର କରିନେବେ। ନମସ୍କାର, ଜୟ ଜଗନ୍ନାଥ।